ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯାତ୍ରା ଇନ୍ଦ୍ର ଭୁବନ ଯାତ୍ରା ପରିବେଷଣ କରୁଛି ମୁସୁଦପୁର, ଭୋଗରାଇ, ବାଲେଶ୍ୱର। ଆଜି ଯାତ୍ରା ଇନ୍ଦ୍ରଭୁବନ ଦ୍ୱିତୀୟ ରଜନୀ। ତ ଆଜିର ନାଟକ ବହୁତ ଚର୍ଚ୍ଚିତ ନାଟକ ନଅଙ୍କ ଦୁର୍ଭିକ୍ଷ। ଆପଣମାନେ ଦେଖୁଛନ୍ତି ଟିକେଟ୍ କାଉଣ୍ଟର ସାମ୍ନାରେ କେତେ ଗହଳି। ସକାଳୁ ସକାଳୁ ଆଜି ପ୍ରବଳ ଗହଳି। ତ ଆମେ ଦର୍ଶକ ବନ୍ଧୁମାନଙ୍କୁ ପଚାରି ବୁଝିବା ଯେ କେତେ ଦର୍ଶକ ବନ୍ଧୁ ମଧ୍ୟ ଆଜି 10ରୁ 20 ଟିକେଟ୍ ଦେଉଛନ୍ତି। ଜଣେ ଜଣେ ଦର୍ଶକ 20, 30 ସେଇଭଳି ଟିକେଟ୍ କାଟୁଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝିବା କେଉଁଥିପାଇଁ ସେମାନଙ୍କର ଏତେ ଆଗ୍ରହ ଏ ନାଟକ ଦେଖିବା ପାଇଁ। ସାର୍, ଟିକେଟ୍ କେତେଟା? 20 ଟିକେଟ୍ କେତେଟା କାଟିଛନ୍ତି? 20ଟା ଜଣେ 20 ଟିକେଟ୍। ଟିକେଟ୍ ଦେଖାଉନା, ଟିକେଟ୍ ଦେଖନ୍ତୁ ଆଜ୍ଞା। ଆମର ଜଣେ ଦର୍ଶକ 20ଟା ଟିକେଟ୍ କାଟିଛନ୍ତି। ଟିକେଟ୍ଟା ଖୋଲି ଦେଖେଇ ଦିଅନ୍ତୁ। 28ଟା ଟିକେଟ୍ ମାନେ ଆପଣଙ୍କ ସାଙ୍ଗସାଥି ପାଇଁ ନା ପରିବାର?
ପରିବାର ପାଇଁ, ପରିବାର ପାଇଁ।
ଆଚ୍ଛା, କେଉଁଠୁ ଆସିଥିଲେ ଆପଣ?
ଆମର ଏଇ ପାଖ ଗାଁ ମୁସଦପୁର।
ଆଚ୍ଛା, ହଉ ଠିକ୍ ଅଛି। ନାଟକ ଦେଖନ୍ତୁ, ମତାମତ ଜଣାଇବେ ରାତିରେ ନାଟକ ଦେଖି ସାରିଲା ପରେ। ଧନ୍ୟବାଦ। ଭାଇ ନେଇଛନ୍ତି 15ଟା ଟିକେଟ୍, ଆଜି ଏକା କାଟିଛନ୍ତି 15ଟା ଟିକେଟ୍। ଆଜି ପ୍ରାୟ ଦର୍ଶକ 10ରୁ 15 କିମ୍ବା 15ରୁ 20 ଏଇଭଳି ଟିକେଟ୍ କାଟିଛନ୍ତି। ଜଣେ ଲେଖାଏଁ 15ରୁ 20 ଲେଖାଏଁ ଟିକେଟ୍ କାଟୁଛନ୍ତି ପ୍ରତ୍ୟେକଟି ଦର୍ଶକ। ଆଜି କାଉଣ୍ଟର ସାମ୍ନାରେ ଯେତେ ଦର୍ଶକ ଆପଣ ଦେଖୁଛନ୍ତି, ସବୁ ଏଇଭଳି ଟିକେଟ୍ କାଟିଛନ୍ତି। ଯାତ୍ରା ଟିକେଟ୍ କେତେଟା ଆପଣ ନେଇଛନ୍ତି? ଏ ସେକ୍ସନର ଆସିଥିଲେ କେଉଁଠୁ? ଆଚ୍ଛା, ଏ ନାଟକ ଦେଖିବା ପାଇଁ ନଅଙ୍କ ଦୁର୍ଭିକ୍ଷ। ଏ ଯେଉଁ ଟିକେଟ୍ ନେଇଛନ୍ତି 15ଟା, କେବଳ ଆପଣଙ୍କ ପରିବାର ନା ସାଙ୍ଗସାଥି କାହା ପାଇଁ ନେଇଛନ୍ତି?
ଆକର୍ଷଣୀୟ ନାଟକ। ଓଡ଼ିଶା ସାରା ଚହଳ ପକେଇଛି।
ଆଚ୍ଛା।
ଟିକେ ଫାଇନାଲ ଦେଖିଛୁ।
ଆଜ୍ଞା।
ସର୍ଟ ଷ୍ଟୋରି ଗୁଡ଼ିକ।
ନାଟକ ଦେଖିଛନ୍ତି ଆଗରୁ?
ସର୍ଟ ସର୍ଟ ଭିଡ଼ିଓ ଯୋଉ ବହୁତ ଆକର୍ଷଣୀୟ ହେଇଛି।
ୟୁଟ୍ୟୁବରେ ଦେଖିଛନ୍ତି। ଆଚ୍ଛା।
ତେଣୁ ସମସ୍ତେ ଆସିଛୁ ଦେଖିବା ପାଇଁ।
ଆଚ୍ଛା। ଆଜି କଣ ଫ୍ୟାମିଲି ନେଇକି ଆସିବେ? ଆଚ୍ଛା, ଧନ୍ୟବାଦ। ଯାଆନ୍ତୁ, ନାଟକ ଦେଖିଲା ପରେ ମତାମତ ପୁଣି ଆପଣ ଜଣାଇବେ। ଆଜ୍ଞା।
ଲାଇନ
କିଛି ଦର୍ଶକ ବନ୍ଧୁମାନେ ମଧ୍ୟ ଟିକେଟ୍ କାଉଣ୍ଟର ସାମ୍ନାରେ ଏତେ ସମୟ ଧରି ଖରାରେ ଛିଡ଼ା ହେଲେଣି, ଯେହେତୁ ଟିକେଟ୍ କାଉଣ୍ଟର ସାମ୍ନାରେ ଟିକେଟ୍ କାଟିବା ପାଇଁ କିଛି ଦର୍ଶକ ବନ୍ଧୁମାନେ ବ୍ୟସ୍ତ ହୋଇପଡ଼ିଲେଣି। ସେମାନଙ୍କ କହିବା କଥା ଯେ ଲାଇନ୍ କାହିଁକି ଆଗକୁ ଯାଉନି। ତ କିଛି ଦର୍ଶକ ବନ୍ଧୁ କ'ଣ କରୁଛନ୍ତି ନା 15ଟା, 20ଟା, 25ଟା, 30ଟା ଏଇଭଳି ଯେଉଁ ଟିକେଟ୍ କାଟୁଛନ୍ତି, ତ ସେମାନେ କହିବା କଥା ଜଣିଏ ଦର୍ଶକ କେବଳ ଖଣ୍ଡିଏ ଟିକେଟ୍ କାଟନ୍ତୁ। ଏଠି ବି ଦେଖନ୍ତୁ, ଜଣେ ଦର୍ଶକ 10 ଖଣ୍ଡ ଟିକେଟ୍ କାଟିଛନ୍ତି। ଜଣେ ଦର୍ଶକ 10ଟା ଟିକେଟ୍ କାଟିଛନ୍ତି। ଆମେ ତ ଜାଣିନୁ ସେ ତାଙ୍କ ସାଙ୍ଗସାଥି କିମ୍ବା ପରିବାର କାହା ପାଇଁ ଟିକେଟ୍ କାଟିଛନ୍ତି, କିନ୍ତୁ ଜଣେ ଦର୍ଶକ 10ଟା ଟିକେଟ୍ କାଟିଛନ୍ତି। ତାପରେ ଆଗକୁ ଦେଖନ୍ତୁ, ଇଏ ମଧ୍ୟ ଏଠି ଜଣେ ଦର୍ଶକ, ସେ 15 ଖଣ୍ଡ ଟିକେଟ୍ କାଟିଛନ୍ତି। ଯାହା ଆମେ କାଉଣ୍ଟର ସାମ୍ନାରେ ଛିଡ଼ା ହେଇଥିଲୁ, ଟିକେଟ୍ କାଉଣ୍ଟର ଭିତରକୁ ମଧ୍ୟ ଆମେ ଯାଇଥିଲୁ, ଆମେ ଦେଖିଲୁ ଦର୍ଶକ ବନ୍ଧୁମାନେ ଏଇଭଳି ସବୁ ଟିକେଟ୍ କାଟିଛନ୍ତି। ତ ଆମେ କାଉଣ୍ଟରରେ ମଧ୍ୟ ପଚାରି ବୁଝିବା ଯେ କେତେ ଲାଇନ୍ ଟିକେଟ୍ ବର୍ତ୍ତମାନ ଗଲାଣି, କେତିକି ଟିକେଟ୍ ସେଲ୍ ହେଲାଣି, କେତେ ଟିକେଟ୍ ଗଲାଣି ଆଉ କେତେ ଟଙ୍କିଆ ଟିକେଟ୍ ବର୍ତ୍ତମାନ ସେଲ୍ ହେଇଛି, ଟିକେଟ୍ର ରେଟ୍ କ'ଣ ଅଛି, ପଚାରି ବୁଝିବା। ଟିକେଟ୍ କାଉଣ୍ଟରରେ ଯେଉଁ କମିଟି ଭାଇମାନେ ବସିଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା, ଟିକେଟ୍ ବିଷୟରେ ଆମେ ଜାଣିବା। କେତେ ଲାଇନ୍ ଯାଇଛି, କ'ଣ ଟିକେଟ୍ ଯାଇଛି?
ଟିକେଟ ଆମର ବର୍ତ୍ତମାନ ଇ ବ୍ଲକରେ 300 ପାଖାପାଖି ଗଲାଣି। ଆମ ସାର୍ ଆମର ବି ବ୍ଲକରେ ଗଲାଣି 70, ସି ବ୍ଲକରେ ଯାଇଛି 155। ତାପରେ ଇ ବ୍ଲକରେ ଆମର ଯାଇଛି 206, 208। ଜି ବ୍ଲକରେ ଗଲାଣି 179, ଏଚ୍ ବ୍ଲକରେ ଗଲାଣି 50। ତ ଚାଲିଛି।
ସବୁ 300 300 ଟଙ୍କା ଟିକେଟ୍ ସବୁ?
ସବୁ 300 300। ଲୋକ ଲମ୍ବା ଲାଇନ ଦେଇକି ସକାଳଠୁ କାଟୁଛନ୍ତି। ସକାଳ 5ଟା ବେଳୁ ଲାଇନ ଲାଗିଛି।
ସିଟ୍ କେତେ ଯାଇଛି, ଟିକେଟ୍ କେତେ ଯାଇଛି ଟୋଟାଲ?
ପାଖାପାଖି 1000 1200 ପଳେଇଲାଣି ଆଉ।
ଆଚ୍ଛା, ଧନ୍ୟବାଦ।